ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୋଟଳ ଆଉ ଚିଙ୍ଗୁଡ଼ିର ଗୋଟେ ରେସିପି। ଆପଣମାନେ ସମସ୍ତେ ପୋଟଳ ଆଳୁର ଚିଙ୍ଗୁଡ଼ିର ରେସିପି ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ ବନେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସେଥିପାଇଁ କିଛି ପୋଟଳ ନେଇଯାଇଛି, ତା ସହିତ କିଛି ଚିଙ୍ଗୁଡ଼ି ମଧ୍ୟ ନେଇଯାଇଛି। ପୋଟଳକୁ ଦୁଇ ଖଣ୍ଡ କରିଦେଇଛି, ଯେମିତି ପୋଟଳକୁ ଛୋଟ ଛୋଟ ଖଣ୍ଡ। ତାପରେ ଲୁଣ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଆମର ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ତା ସହିତ କିଛି ଆମର ପୋଟଳକୁ ମଧ୍ୟ ଭାଜିଦେବା। ତା ସହିତ କିଛି ବେସିକ୍ ମସଲା ଦେଇ ଭଲ ଭାବରେ ସୋରିଷ ମସଲା ଦେଇ ଭଲ ଭାବରେ ମସଲା ସହିତ ଭଲ ଭାବରେ କଷିଦେବା। ତାପରେ ଭାଜି ରଖିଥିବା ଆମର ଯେଉଁଟାକି ଚିଙ୍ଗୁଡ଼ି ଆଉ ପୋଟଳକୁ ମାଇ ଆମର ମସଲା ସହିତ, ସୋରିଷ ମସଲା ସହିତ ପକାଇ ଭଲ ଭାବରେ ଏମିତି ଗୋଳେଇ ଦେବା, ଯେମିତିକି ସେ ଭଲ ଭାବରେ କଷି ହେଇଯିବ। ତାପରେ ଦରକାର ମୁତାବକ ପାଣି ଦେବା। ତାପରେ କିଛି ସମୟ ଫୁଟିଗଲା ପରେ ଯେତିକି ଝୋଳ ଆମକୁ ଦରକାର ସେତିକି ଗ୍ରେଭି ରହିଲା। ଗରମା ଗରମ ରୁଟି ସହିତ ଆଜିର ରେସିପି ରେଡ଼ି କରିଦେଲି। ଆଶା କରୁଛି ଆଜିର ଏଇ ଚିଙ୍ଗୁଡ଼ି ପୋଟଳ ଚିଙ୍ଗୁଡ଼ି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସାଙ୍ଗମାନେ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଜୟ।